ନମୋ ନମଃ। ଏହି କାଳାଂଶ ତରଫରୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ପୂର୍ବ କାଳାଂଶରେ ଜାତୀୟ ପତାକା ବିଷୟରେ କବିତା, ଜାତୀୟ ପତାକା କବିତାକୁ ଆମେ ଅଧ୍ୟୟନ କରିଥିଲେ, ତାର ଭାବାର୍ଥ ମୁଁ ବୁଝାଇଥିଲି। ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କରୁଛି। ତୁମେମାନେ ଖାତା କାଢ଼ି ମୁଁ ଯାହା ଆଲୋଚନା କରୁଛି ତାକୁ ଖାତାରେ ଲେଖିକି ରଖିବ, ତାପରେ ନିଜେ ନିଜେ ପଢ଼ି ଅଭ୍ୟାସ କରିବ, ମନେ ରଖିବ। ଅଭ୍ୟାସ କାର୍ଯ୍ୟ ପୃଷ୍ଠା ହେଲା 22 ପୃଷ୍ଠା। ଦେଖ କ'ଣ ଅଛି ଆମର ପ୍ରଶ୍ନ ନା, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ନା, ଜାତୀୟ ପତାକା ଜାତିର ଉତ୍ଥାନ ପତନର ଇଏ ହେଲା ମୂକସାକ୍ଷୀ ତଥା ଦେଶାତ୍ମବୋଧର ପ୍ରେରଣାର ଉତ୍ସ ଅଟେ। ଏହି ପତାକା ତଳେ ଶହ ଶହ ବୀରମାନେ ତାଙ୍କର ଶିରକୁ ବଳି ଦେଇ ଦେଶର ସ୍ୱାଧୀନତାକୁ ଫେରାଇ ଆଣିଛନ୍ତି। ତେଣୁ ଏହା ହେଉଛି ଆମ ଜାତିର ପବିତ୍ର ଧ୍ୱଜା ବା ପତାକା ତଥା ଅମୂଲ୍ୟ ସମ୍ପଦ ଅଟେ। ଏ ତ 1 ନମ୍ବର ଖ ଗଲା। ଗ ନମ୍ବର ଉତ୍ତର ଅଛି, ପ୍ରଶ୍ନ କହିଛି କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ତାର ଉତ୍ତର ଆମେ କ'ଣ ଲେଖିବା ନା, ଜାତୀୟ ପତାକାକୁ ସ୍ଥଳବାହିନୀ ଯବାନମାନେ ପୃଥିବୀରେ ଉଡ଼ାଇଲା ବେଳେ ଜଳବାହିନୀ ସୈନ୍ୟ ସାଗର ବକ୍ଷରେ ତଥା ଆକାଶ ବାହିନୀ ସୈନ୍ୟମାନେ ବ୍ୟୋମଯାନରେ ବିଜୟୀ ଧ୍ୱଜା ରୂପେ ସଗର୍ବରେ ଉଡ଼ାଇଥାନ୍ତି, ଗର୍ବରେ ଉଡ଼ାଇଥାନ୍ତି। ଆକାଶ ପଥରେ, ଜଳ ପଥରେ, ସ୍ଥଳ ପଥରେ ସୈନ୍ୟବାହିନୀମାନେ ଉଡ଼ାଇଥାନ୍ତି। 1 ନମ୍ବର ଘ ପ୍ରଶ୍ନ କହିଛି, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଜାତୀୟ ପତାକା ଆମ ଜାତିର ବିଜୟ ଧ୍ୱଜା ଅଟେ। ଏହି ପତାକାର ପ୍ରେରଣାରେ ଶହ ଶହ ଦେଶପ୍ରେମୀ ଉତ୍ସାହିତ ହୋଇ ଦେଶ ଓ ଜାତି ପାଇଁ ଆତ୍ମତ୍ୟାଗ କରିଥିବାରୁ ଏହା ସବୁବେଳେ ଆମ ଜାତିର ଟେକ ବା ଗୌରବକୁ ବଢ଼ାଇ ରଖିଛି ବୋଲି କୁହାଯାଇଛି। ଏ ତ 1 ନମ୍ବର ପ୍ରଶ୍ନର ଉତ୍ତର ସବୁ କହିଲି। ଆକୁ ମଧ୍ୟ ଖାତାରେ ଲେଖିବ। ଲେଖା ହେଇଛି ସିନା କଥାବାର୍ତ୍ତା ହେବା, କିନ୍ତୁ ଆମେ ଖାତାରେ ଲେଖିବା। ଆକୁ ଏଇଭଳି ପରୀକ୍ଷାରେ ପ୍ରଶ୍ନ ଆସେ। 2 ନମ୍ବର କହିଛି, ଆସ କବିତାରୁ ଭଲ ଲାଗୁଥିବା ପଦ କେତୋଟିକୁ ଆବୃତ୍ତି କରି ଶୁଣାଇବା। ତୁମେମାନେ ନିଜେ ନିଜେ କବିତାରେ ଯେଉଁ ପଦଟି ତୁମକୁ ଭଲ ଲାଗୁଛି ସେଇ ପଦଟିକୁ ଲେଖିବ ଖାତାରେ, ତା ସହିତ ଆବୃତ୍ତି କରିବ। 3 ନମ୍ବର ପ୍ରଶ୍ନ କହିଛି, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ସବୁ ଲେଖିବା। ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? 3 ନମ୍ବର କ'ଣ କହିଲା ପ୍ରଶ୍ନ ନା, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ନା, ଆକାଶ ବାହିନୀରେ ଭାରତୀୟ ବାୟୁସେନାର ଯବାନମାନେ ବ୍ୟୋମଯାନରେ ଜାତୀୟ ପତାକାକୁ ଉଡ଼ାଇଲା ବେଳେ ଏହା ପବନ ସ୍ରୋତରେ ବାଟ କାଟି କାଟି ଉଡ଼ି ଚାଲିଥାଏ। ତେଣୁ କବି ଗୋଦାବରୀଶ ମିଶ୍ର ଏହିପରି ଉପମା ଦେଇଛନ୍ତି। 3 ନମ୍ବର ଖର ପ୍ରଶ୍ନ ଅଛି, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ଜାତୀୟ ପତାକାକୁ ଆମେ କାହିଁକି ପ୍ରଣାମ କରିବା ବୋଲି କବି କହିଛନ୍ତି ନା, ଜାତୀୟ ପତାକା ଆମ ସଂସ୍କୃତିର ବାର୍ତ୍ତାବହ, ଆମ ଗୌରବର ମୂଳ ଉତ୍ସ ତଥା ପ୍ରେରଣାର ମୁଖ୍ୟ ସ୍ରୋତ ଅଟେ। ଜାତୀୟ ପତାକା ଦେଶ ଓ ଜାତିର ବିଜୟ ଧ୍ୱଜା ରୂପେ ଏହା ଏକ ଦେବତାର ବରଦାତ ସ୍ୱରୂପ ରକ୍ଷା କବଚ ହୋଇଥିବାରୁ ଏହାକୁ ଆମେ ପ୍ରଣାମ କରିବା ପାଇଁ କବି ଉପଦେଶ ଦେଇଛନ୍ତି ଏହି କବିତାରେ। 3 ନମ୍ବର ଗର ପ୍ରଶ୍ନ ଅଛି, ଜାତୀୟ ପତାକା ଯେତେ ଫର ଫର ଉଡ଼ିବ ଆମର ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିବାର କାରଣ କ'ଣ? କାହିଁକି ଏକଥା କହିଛନ୍ତି ନାଚି ଉଠିବ ବୋଲି? ନା, ଜାତୀୟ ପତାକା ଆମ ଜାତୀୟ ଜୀବନର ପ୍ରାଣକେନ୍ଦ୍ର ଅଟେ, ଆମର ଗର୍ବର ପ୍ରତୀକ ଅଟେ।
ଏହା ଦୂର ଆକାଶରେ ଫର ଫର ଉଡ଼ି ପ୍ରତିଟି ସ୍ୱଦେଶର ଜନସାଧାରଣ ମନରେ କ'ଣ ଆଣେ ନା ଦେଶ ପ୍ରେମ ଭାବ ଜାଗ୍ରତ କରାଏ ଓ ଜାତି ପ୍ରେମର ବହ୍ନିକୁ ପ୍ରଜ୍ୱଳିତ କରେ, ଯାହାଫଳରେ ଜାତି ପାଇଁ ଆତ୍ମବଳି ଦେବାକୁ ପ୍ରତ୍ୟେକ ଜାତି ପ୍ରେମୀର ପ୍ରାଣତନ୍ତ୍ରୀ ନାଚି ଉଠେ, ତାର ହୃଦୟ ନାଚି ଉଠେ ଗର୍ବରେ, ତାର ହୃଦୟ ଗର୍ବରେ ନାଚି ଉଠେ। 3 ନମ୍ବର ଘର ପ୍ରଶ୍ନ ହେଲା କ'ଣ ନା ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି। ଆମେ କିପରି ସ୍ୱାଧୀନତାକୁ ହାସଲ କରିଛୁ ନା ଜାତୀୟ ପତାକା ତଳେ ଜାତି ପ୍ରେମରେ ଉଦ୍ବୁଦ୍ଧ ହୋଇ ଶହ ଶହ ବୀରମାନେ ତାଙ୍କର ଶିରକୁ ବଳି ଦେଇ ବା ମୁଣ୍ଡକୁ ବଳି ଦେଇ ଆମ ଦେଶକୁ, ଦେଶର ସ୍ୱାଧୀନତାକୁ ହସ୍ତଗତ କରିଥିଲେ, ଯଦ୍ୱାରା ବିଦେଶୀ ରାଜାମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଏ ଆମ କିପରି ସ୍ୱାଧୀନତା ହାସଲ କରୁଛୁ, ଏଇଭଳି ଭାବରେ ଆମେ ଜାଣିପାରୁଛୁ ଆମ ଦେଶରେ କେତେ ଲୋକ, କେତେ ବୀର ସୈନିକମାନେ ଆତ୍ମବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଛନ୍ତି। 4 ନମ୍ବର ପ୍ରଶ୍ନ, ଆସ ସରଳ ଭାଷାରେ ବୁଝାଇ ଲେଖିବା, ମାନେ ସପ୍ରସଙ୍ଗ ସରଳାର୍ଥ ଲେଖିବ। ନିଜେ ଏଇଟା ଲେଖିବ, ଆଗରୁ କୁହାଯାଇଛି କେମିତି ଲେଖିବ। ଆଗେ ଲେଖିବ ଉକ୍ତ ଗଦ୍ୟାଂଶଟି, ଉକ୍ତ ପଦ୍ୟାଂଶ, ଗଦ୍ୟାଂଶ ନୁହେଁ, ଉକ୍ତ ପଦ୍ୟାଂଶଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚିତ ଜାତୀୟ ପତାକା କବିତାର ଅଂଶବିଶେଷ ଅଟେ। ଏଠାରେ କବି ଜାତୀୟ ପତାକାକୁ ସାମାନ୍ୟ ଛାର କନା ଖଣ୍ଡେ ବୋଲି ନ ଭାବିବା ପାଇଁ କହିଛନ୍ତି। ତାହାରି ସେଇ ଜାତୀୟ ପତାକାର ମହିମାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ତାର ସାରାଂଶକୁ ଲେଖିବ। ଆମ ଜାତୀୟ ପତାକା ତିରଙ୍ଗା ତିନି ରଙ୍ଗ ବିଶିଷ୍ଟ କେତେ ଗଜ କପଡ଼ା ଅଟେ, ମାତ୍ର କବିଙ୍କ ମତରେ ଏହା ସାଧାରଣ କପଡ଼ା ନୁହେଁ। ଏହା ହେଉଛି ଆମର ଗୌରବର ପତାକା ଅଟେ, ସଂସ୍କୃତିର ବାର୍ତ୍ତାବହକ ଅଟେ। ଏହି ପତାକାର ପ୍ରେରଣାରେ ଶହ ଶହ ସୈନ୍ୟ ଶିର ବଳି ଦେଇ ଦେଶର ସ୍ୱାଧୀନତା ଫେରି ଆଣିଥିଲେ। ଏଇଭଳି ତାର ସବୁ କବିତାର ସାରାଂଶକୁ ଲେଖିବ। ତାପର ପଦରେ ମଧ୍ୟ ସେଇଭଳି ଉକ୍ତ ପଦ୍ୟାଂଶଟି ଆଗେ ରହିବ, ପାରାଗ୍ରାଫ ହେବ। ତାପରେ ପ୍ରଥମ ପାରାଗ୍ରାଫରେ ଖାଲି କବିଙ୍କର ବର୍ଣ୍ଣନା ରହିବ, ଦ୍ୱିତୀୟ ପାରାଗ୍ରାଫରେ କବିତାର ସାରାଂଶକୁ ଲେଖିବ। 5 ନମ୍ବର ପ୍ରଶ୍ନ ଅଛି, ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଅସଜଡ଼ା ହେଇକି ଏପଟ ସେପଟ ହେଇକି ରହିଛି, ତାକୁ ସଜାଡ଼ି ଲେଖିବା ପାଇଁ କୁହାଯାଇଛି। ଆଗେ ଅସଜଡ଼ା ହେଇଛି କେମିତି? ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଆଗେ କ'ଣ ଲେଖାଯିବ ନା ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତାପରେ ଆସିଲା ସମର ସୁତେ, ସେଇଭଳି ଦେଖି କବିତାରୁ ଖ ନମ୍ବର ଗ ନମ୍ବର ମଧ୍ୟ ପୂରଣ କରିଦେବ। ତାପରେ ଆସିଲା 5 ନମ୍ବର ପ୍ରଶ୍ନ। 5 ନମ୍ବର, 5 ନମ୍ବର ଭୁଲ ଦେଇଛି। 6 ନମ୍ବର ପ୍ରଶ୍ନଟା, 6 ନମ୍ବର ପ୍ରଶ୍ନରେ କହିଛି, ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ି ଲେଖିବା ପରେ ଗ ସ୍ତମ୍ଭରେ ଥିବା ଗଦ୍ୟ ରୂପକୁ ଯୋଡ଼ିବା। କ ସହିତ ଖକୁ ଆଗେ ମେଳେଇବା। ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ, ଛାର କନା ଖଣ୍ଡେ ନମଣ ଏହାକୁ, ଛାର କନା ଖଣ୍ଡେ ନମଣ ଏହାକୁ, ବଢ଼ାଇବ ଆମ ଜାତିର ଟେକ, ରଖିବ ଏ ଆମ ମାନ ଏ ସଂସାରେ, ଜୁହାରିବା ଆଜି ଚାଲ ସର୍ବେ। ତା ସହିତ ସେମିତି ଗ ବାକ୍ୟର ସମ୍ପର୍କ ଥିବା ପଦକୁ ନେଇକି ଯୋଡ଼ିବା, ଗଦ୍ୟ ରୂପକୁ ଯୋଡ଼ିବା। ଗ ସ୍ତମ୍ଭରେ ଥିବା ଯେମିତି ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ, ମାନେ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ଛାର କନା ଖଣ୍ଡେ ନମଣ ଏହାକୁ, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ବଢ଼ାଇବ ଆମ ମାନ ଏ ସଂସାରେ, ଏଟା ହେବ ଜାତିର ସମ୍ମାନ ବୃଦ୍ଧି କରିବା। ରଖିବ ଏ ଆମ ମାନ ନା ବଢ଼ାଇବ ଆମ ଜାତିର ଟେକ। ଜାତିର ଟେକ ମାନେ ଏ ହେବ ଏ ସଂସାର ଜାତିର ଟେକ ବଢ଼ାଇବ, ଜାତିର ସମ୍ମାନକୁ ବୃଦ୍ଧି କରିବ। ରଖିବ ଏ ଆମ ମାନ ଏ ସଂସାରେ, ଆର ଅର୍ଥ ଏ ସଂସାରରେ ଆମର ସମ୍ମାନ ରକ୍ଷା କରିବ। ଜୁହାରିବା ଆଜି, ଜୁହାରିବା ଆଜି ଚାଲେ ସର୍ବେ, ଚାଲରେ ସର୍ବେ, ଆର ଅର୍ଥ ହେବ କ'ଣ? ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା। ଏଭଳି କ ସ୍ତମ୍ଭ ସହିତ ଖ ସ୍ତମ୍ଭ, ଖ ସ୍ତମ୍ଭ ସହିତ ଗ ସ୍ତମ୍ଭକୁ ଯୋଡ଼ି ଲେଖିବା। 6 ନମ୍ବର, 7 ନମ୍ବର ପ୍ରଶ୍ନ କହିଛି, ବନ୍ଧନୀ ଭିତରୁ ଦେଇଥିବା ଶବ୍ଦକୁ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ରଖିବ ଏ ଆମ ଡେସ୍ ଲେଖିବ, ରଖିବ ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ସେମିତି ଗୀତରୁ ଦେଖି, ପଦ୍ୟରୁ ଦେଖିକି ତାକୁ ପୂରଣ କରିପାରିବ। ଯେତେ ଡେସ୍ ଉଡ଼ିବ, ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଏମିତି ବନ୍ଦିନୀ ଭିତରେ ଦେଇଛି, ସେ ଶବ୍ଦକୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବ। 8 ନମ୍ବର ପ୍ରଶ୍ନରେ କହିଛି, ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ବାଛି ଲେଖିବା। ପତାକା ପାଇଁ କ'ଣ ସବୁ କବିତାରେ ପ୍ରୟୋଗ ହୋଇଛି? ବୈରଖ, ଧ୍ୱଜା। ପତାକା ଶବ୍ଦ ପାଇଁ କ'ଣ କବିତାରେ ପ୍ରୟୋଗ ହୋଇଛି? ବୈରଖ ଆଉ ଧ୍ୱଜା। ସେଇଭଳି ଆକାଶ ପାଇଁ କ'ଣ ବ୍ୟବହାର ହୋଇଛି? ବ୍ୟୋମ, ଆକାଶେ, ସେଇ ଶବ୍ଦକୁ ବ୍ୟବହାର ଲେଖିବ। କବିତାରେ ଯାହା ଯେଉଁ ଅଛି ତାକୁ ଦେଖି ସବୁ। ପବନ ପାଇଁ କେଉଁ ଶବ୍ଦ ବ୍ୟବହାର ହେଇଛି? ସମୀର। ଜାହାଜ ପାଇଁ ପୋତ। ସେଇଗୁଡ଼ାକ ସବୁ ଦେଖିକି ଗୀତ ଭିତରେ ଯେଉଁ ଯେଉଁ ପଦକୁ ବ୍ୟବହାର କରାଯାଇଛି, ସେଇ ଶବ୍ଦ ପରିବର୍ତ୍ତେ ତାକୁ ସବୁ ଖୋଜି ଲେଖିବ। ତାପରେ ଆସିଲା 9 ନମ୍ବର ପ୍ରଶ୍ନ, ରଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ ଏହି ଶବ୍ଦକୁ ସବୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଗୋଟେ ଛୋଟ କବିତା ନିଜେ ମନରୁ ଗୋଟେ ଲେଖିବ। 9 ନମ୍ବର ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖିବା। ଧର ବାଟ, ବାଟର ବିପରୀତ ଶବ୍ଦ କ'ଣ ହେବ? ଅବାଟ। ମାନ ବିପରୀତ ହେବ ଅପମାନ। ବୀର, ବୀରର ହେବ ଭୀରୁ, ଭରେ ଦେଖିବ ଭି, ରରେ ସୁରୁ ଭୀରୁ। ବିଦେଶୀ ସ୍ୱଦେଶୀ, ସମ୍ପଦ ବିପଦ, ସ୍ୱାଧୀନତା ପରାଧୀନତା। ତାହେଲେ 11 ନମ୍ବର ପ୍ରଶ୍ନ ହେଲା, ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। 30 ବନାନ ଦେଇଛି ଭୁଲ, 30 କ'ଣ ହେବ? କବିତାରେ ଦେଖିବ 30 କେମିତି ଦେଇଛି, ତରେ ସିତି ରରେ ହସେଇ ତାଲବେଶ। ରୁଣ୍ଡ, ରରେ ହସୁ ରୁଣ୍ଡ ହେବ। ସ୍ୱାଧୀନତାରେ ସେମିତି ଧରେ ହସେଇ ଅଛି, ଧରେ ଦୀର୍ଘେଇ ହେବ। ପତାକା, ପତାକାରେ ତରେ ଆକାର ହେବ। ଅମୂଲ୍ୟରେ ମରେ ଦୀର୍ଘ ହେବ। ବିଦେଶୀରେ ତାଲବେଶରେ ଯେଉଁ ହସେଇ ଅଛି ଏଇଟା ଦୀର୍ଘେଇ ହେବ। ସମୀରରେ ମରେ ଦୀର୍ଘେଇ ହେବ। ପ୍ରିୟରେ ପରେ ହସେଇ ହେବ। ଏଭଳି ମୁଁ ଏଇଟା ଲେଖିକି ପଠେଇଦେବି, ତୁମେ ତାକୁ ଦେଖି ଖାତାରେ ଲେଖି ଅଭ୍ୟାସ କରିବ। ଆମର ଏତିକି ଆଲୋଚନା ଆଜି ରହିଲା। ପରବର୍ତ୍ତୀ କାଳାଂଶରେ ଆଉ ଦେଖାହେବ। ମୁଁ ରହୁଛି, ଧନ୍ୟବାଦ।